ଯେଉଁ ଭଉଣୀ ସେ ଭାଇ ଦୁଇ ଜଣ ଏଇନା ଆକ୍ଟିଂ କରି କହୁଥିଲେ, କି ସୁନ୍ଦର ଡାଇଲଗ, ଓ ବ୍ୟୁଟିଫୁଲ। ସେଇଥିପାଇଁ ଆମର ଖଣ୍ଡଗିରି କେତେ ଜମୁଛି ଦେଖୁନା, କେତେ ଲୋକ ହେଉଛନ୍ତି, ଟିକେଟ୍ ବ୍ଲାକ୍। କଳା ତ ସେ ସବୁଠି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। କିନ୍ତୁ ଶିବ ନାରାୟଣ ନର୍ତ୍ତକୀ ନାଚନ୍ତିନି ସ୍ୱର୍ଗରେ? ପାତାଳରେ ମହିରାବଣ ନାଚନ୍ତିନି, କଳା ଫୁଟାନ୍ତିନି? ଆଉ ଆମେ ତ ଆମେ ମର୍ତ୍ତ୍ୟରେ ନାଚୁଛେ ଆଉ ଗାଉଛେ ଆଉ ଦେଖୁଛେ। ଆଉ କଳା ସବୁଠି ରହିଛି। ଏ କଳାକୁ ଆମର ଜୟଦେବ ଭବନରେ ଆଣି ଆପଣମାନେ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ ଯେଉଁ ଦେଉଛ, କଳାକାର ଭାଇ ଭଉଣୀମାନଙ୍କୁ ଟିକେ ସ୍ନେହ ଦେଉଛ, ଭକ୍ତି ଦେଉଛ, ସମ୍ମାନ ଦେଉଛ, ଓ ଲଗା ଗୋଟେ କରତାଳି। ରେଡ଼ି ତ?
ରେଡି।
ମାଡ଼ି ଚାଲ।
କ'ଣ କହିବେ, ଯେଉଁ ଆଜି ଆସିଥିଲେ ଆମର ଯେଉଁ ତୁଷାର ଚାରିଟେବୁଲ ଟ୍ରଷ୍ଟ?
ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆୱାର୍ଡ଼ ସେରିମନି ଦିଆହେଉଛି, କଳାକାରମାନଙ୍କୁ ପୂଜ୍ୟ ପୂଜା କରାହେଉଛି, ହେବା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ କଠିନ ପରିଶ୍ରମ କରି ଭଗବାନଙ୍କ ଆଶୀର୍ବାଦରୁ ଆକ୍ଟିଂ କରୁଛନ୍ତି, dialogue, villain role, hero role, heroine role, କେତେ ସୁନ୍ଦର, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏନ୍ଜୟ କରୁଛନ୍ତି, ତାଙ୍କୁ କେହି ଗୋଟେ ସମ୍ମାନ ଦେଉନାହାନ୍ତି। ଯାହା ଇଏ ଅନୁଷ୍ଠାନ ସେମାନଙ୍କୁ ଡାକି ସମ୍ମାନିତ କରୁଛି, ମୁଁ ଏମାନଙ୍କୁ ଧନ୍ୟବାଦ ଦେଉଛି। ଏଇଟା ରେଗୁଲାର ହେଲେ ଆହୁରି ଯୁବକମାନଙ୍କ ଭିତରେ, କଳାକାର ଭିତରେ ଉତ୍ସାହ ବଢ଼ିବ, ଆହୁରି ଭଲ ଆକ୍ଟିଂ ହେବ, ଲୋକ ଦେଖିବାର ସୁଯୋଗ ପାଇବେ।